Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଡେଲି ସୁଲତାନେଟ୍ର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following battles laid the foundation of Muslim rule in India? ତ ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଟେଲ୍ ଦ୍ୱାରା ଇଣ୍ଡିଆରେ ମୁସଲିମ ରୁଲ୍ର ଫାଉଣ୍ଡେସନ୍ ହୋଇଥିଲା? ତ ଅପସନ୍ରେ ଅଛି First Battle of Tarain, Second Battle of Tarain, Battle of Panipat ୟା ଫିର୍ ବ୍ୟାଟେଲ୍ ଅଫ୍ ୱାଇହିନ୍ଦ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B, Second Battle of Tarain. ମନେ ରଖିବେ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ତେରାଇନ୍ ଦ୍ୱାରା ଇଣ୍ଡିଆରେ ମୁସଲିମ ରୁଲ୍ର ଫାଉଣ୍ଡେସନ୍ ହୋଇଥିଲା। ତ ଫାର୍ଷ୍ଟ ଦେଖିବା ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତେରାଇନ୍। ତ ଏଟା ହେଇଥିଲା ଆପଣଙ୍କର 1191 ଏଡିରେ। 1191 ଏଡିରେ ହୋଇଥିଲା। କାହା କାହା ଭିତରେ ହୋଇଥିଲା? ତ ଆପଣ ଜାଣିଥିବେ, ଘୋରୀ, ମହମ୍ମଦ ଘୋରୀ ଭର୍ସେସ୍ ଆପଣଙ୍କର ଥିଲା ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି। ତ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତେରାଇନ୍ ବା ପ୍ରଥମ ତିରରୀ ଯୁଦ୍ଧରେ କିଏ ଜିତିଥିଲେ? ପୃଥ୍ୱୀରାଜ ୱିନର ଥିଲେ ଏବଂ ମହମ୍ମଦ ଘୋରୀ ଡିଫିଟ୍ ହୋଇଯାଇଥିଲେ। ଠିକ୍ ଅଛି। ନେକ୍ସଟ ପୁଣି 1192ରେ, 1192ରେ ଆସିବ ଆପଣଙ୍କର ସେକେଣ୍ଡ ବ୍ୟାଟେଲ୍ ଅଫ୍ ତେରାଇନ୍। ତ ଏଥିରେ କ'ଣ ହେବ? ତ ଏଥିରେ ମହମ୍ମଦ ଘୋରୀ ଜିତିଯିବେ। ଠିକ୍ ଅଛି। ତ ଏଥିରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ଡିଫିଟ୍ କରିକି ଇଣ୍ଡିଆରେ ମୁସଲିମ ରୁଲ୍କୁ ଷ୍ଟାର୍ଟ କରିବେ। ନେକ୍ସଟ ଅପସନ୍ରେ ଅଛି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ଏଟା ହେଇଥିଲା ଆପଣଙ୍କର 1526ରେ। ଠିକ୍ ଅଛି। 1526ରେ କାହା କାହା ଭିତରେ ହେଇଥିଲା? ବାବର ଭର୍ସେସ୍ ଇବ୍ରାହିମ ଲୋଦି। ବାବର ଆଉ ଇବ୍ରାହିମ ଲୋଦି ଭିତରେ ହୋଇଥିଲା, ଇବ୍ରାହିମ ଲୋଦି। ନେକ୍ସଟ ଆସିଯିବ ଆପଣଙ୍କର ବ୍ୟାଟେଲ୍ ଅଫ୍ ୱାଇହିନ୍ଦ। ତ ବ୍ୟାଟେଲ୍ ଅଫ୍ ୱାଇହିନ୍ଦ କ'ଣ ହେଇଥିଲା? ଏଟା ଦୁଇଟା ହେଇଥିଲା। ଗୋଟେ ହେଇଥିଲା ଆପଣଙ୍କର 1001ରେ, ଆଉ ଗୋଟେ ହେଇଥିଲା ଆପଣଙ୍କର 1008ରେ। ତ ଦୁଇଟା ଯାକ ଆଟାକ୍ କିଏ କରିଥିଲେ? ମହମ୍ମଦ ଗଜନୀ। ତ ଏଟା ଆଗକୁ ମଧ୍ୟ ପଢ଼ିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବରରେ ଅଛି, which woman ruler defeated Muhammad Ghori? ତ କେଉଁ ଓମେନ୍ ରୁଲର ମହମ୍ମଦ ଘୋରୀଙ୍କୁ ଡିଫିଟ୍ କରିଥିଲେ? ତ ଅପସନ୍ରେ କ'ଣ ଅଛି? ରାନୀ ଛେନେମା, ଅପସନ୍ ବିରେ ଅଛି ଅହଲ୍ୟାବାଇ ହୋଲକର, ସିରେ ଅଛି କୁଇନ୍ ନାୟିକା ଦେବୀ, ନା ଅପସନ୍ ଡିରେ ଅଛି ରାନୀ ଦୁର୍ଗାବତୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ କୁଇନ୍ ନାୟିକା ଦେବୀ। କୁଇନ୍ ନାୟିକା ଦେବୀ ଯିଏ ଥିଲେ, ସିଏ ମହମ୍ମଦ ଘୋରୀକୁ ଡିଫିଟ୍ କରିଥିଲେ। ମନେ ରଖିବେ, 1178, 1178ରେ ଆପଣଙ୍କର ଗୋଟେ ୱାର୍ ହୋଇଥିଲା, ଯାହାର ନାଁ ଥିଲା Battle of Kayadra, Battle of Kayadra. ତ ଏହି ବ୍ୟାଟେଲ୍ ଅଫ୍ କାଏଦ୍ରା କାହା କାହା ଭିତରେ ହୋଇଥିଲା? ନାୟିକା ଦେବୀ, ନାୟିକା ଦେବୀ ଭର୍ସେସ୍ ହେଇଥିଲା ଆପଣଙ୍କର ମହମ୍ମଦ ଘୋରୀ। ତ ଏଥିରେ ନାୟିକା ଦେବୀ ସହିତ ତାଙ୍କର ପୁଅ ଥିଲେ ଭୀମ ସେକେଣ୍ଡ, ଭୀମ ସେକେଣ୍ଡ। ଭୀମ ସେକେଣ୍ଡ ଏବଂ ତାଙ୍କର ମା ନାୟିକା ଦେବୀ, ଏ ଦୁଇ ଜଣ ଯାକ ମିଶିକି କାହାକୁ ହରାଇଥିଲେ? ମହମ୍ମଦ ଘୋରୀକୁ ଡିଫିଟ୍ କରିଥିଲେ। ତ ଏଇଠି ଇମେଜ୍ ଦେଖିପାରୁଥିବେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖିବେ। ଆପଣଙ୍କର କୁଇନ୍ ନାୟିକା ଦେବୀ ମହମ୍ମଦ ଘୋରୀକୁ 1178ରେ ବ୍ୟାଟେଲ୍ ଅଫ୍ କାଏଦ୍ରାରେ ହରାଇଥିଲେ। ନେକ୍ସଟ ଆସିଯିବ ଆପଣଙ୍କର ରାନୀ ଛେନେମା। ତ ଇଏ ହେଉଛନ୍ତି ଆପଣଙ୍କର କିଟ୍ଟୁରର ରାଣୀ ଥିଲେ। କ'ଣ ଥିଲେ? କର୍ଣ୍ଣାଟକା ବା କିତ୍ତୁରର ରାଣୀ ଥିଲେ, କିଟ୍ଟୁରର ରାଣୀ ଥିଲେ। ୟାଙ୍କୁ କୁହାଯାଏ କର୍ଣ୍ଣାଟକର ଫାଷ୍ଟ ଫ୍ରିଡମ୍ ଫାଇଟର ଲେଡି। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଆସିଯିବ ଅହଲ୍ୟାବାଇ ହୋଲକର। ତ ଏଟା ଆମେ ଆଗରୁ ବି ପଢ଼ିଛେ। କୁଇନ୍ ଅହଲ୍ୟାବାଇ ହୋଲକର, ଇଏ ହେଉଛନ୍ତି ଆପଣଙ୍କର ମରାଠା କିଙ୍ଗ ଥିଲେ, ମାଲୁଆର ମରାଠା କିଙ୍ଗ ଥିଲେ, ଯିଏକି ଆପଣଙ୍କର କାଶୀ ବିଶ୍ୱନାଥକୁ ରିଷ୍ଟୋର କରେଇଥିଲେ। ଏବଂ ରାଣୀ ଦୁର୍ଗାବତୀ, ୟାଙ୍କ ସହିତ ଆକବରଙ୍କର ଫାଇଟ୍ ହୋଇଥିଲା ଏବଂ ଆକବର କ'ଣ କରିଥିଲେ କି ରାଣୀ ଦୁର୍ଗାବତୀକୁ ହରାଇଥିଲେ। ତ ଏତିକି ଜିନିଷ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆସିଯିବ ଆପଣଙ୍କର। ରାଣୀ ନାୟିକା ଦେବୀ, ଯିଏକି ବ୍ୟାଟଲ୍ ଅଫ୍ କାଏଦ୍ରାରେ କାହାକୁ ହରାଇଥିଲେ? ମହମ୍ମଦ ଘୋରୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବରରେ, who among the following wrote Padmavat? ତ ଏମାନଙ୍କ ମଧ୍ୟରୁ କିଏ ପଦ୍ମାବତକୁ ଲେଖିଥିଲେ? ତ ଅପସନ୍ରେ ଅଛି ଇମରୁଆଲ କ୍ୱାଇସ୍, ମାଲିକ ମହମ୍ମଦ ଜୟସୀ, ଚନ୍ଦ୍ର ବରଦାଇ, ନିଜାମୁଦ୍ଦିନ ଅଲିଆ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ମାଲିକ ମହମ୍ମଦ ଜୟସୀ। ମନେ ରଖିବେ, ମାଲିକ ମହମ୍ମଦ ଜୟସୀ, ଇଏ ଆପଣଙ୍କର ଲେଖିଥିଲେ ପଦ୍ମାବତ, ପଦ୍ମାବତ।
ନେକ୍ସଟ ପଚରାଯିବ କି ଯେଉଁ ପଦ୍ମାବତ ଲେଖାଯାଇଥିଲା, ଏଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ତ ମନେ ରଖିବେ, ଏଟାକୁ ଲେଖାଯାଇଥିଲା ଅୱଧି ଲାଙ୍ଗୁଏଜରେ, ଅୱଧି ଲାଙ୍ଗୁଏଜରେ ଲେଖାଯାଇଥିଲା। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କି ଏଟାକୁ କାହା ରିଜିନ୍ ଟାଇମ୍ରେ ଲେଖାଯାଇଥିଲା? ତ ମନେ ରଖିବେ, ଏଟାକୁ ଶେର ଶାହା ସୁରି, ଶେର ଶାହା ସୁରି, ତ ତାଙ୍କ ଟାଇମ୍ରେ ଲେଖାଯାଇଥିଲା ପଦ୍ମାବତ। ଏଟା ହେଉଛି ରାଣୀ ପଦ୍ମାବତୀଙ୍କ ଉପରେ ଲେଖାଯାଇଛି। ନେକ୍ସଟ ଦେଖିବା, ଯେଉଁ ଚନ୍ଦ୍ରା ବର୍ଦାଇ ଥିଲେ, ଇଏ ଥିଲା ଆପଣଙ୍କର ପୃଥ୍ୱୀରାଜ ଚୌହାନଙ୍କର କୋର୍ଟ ପଏଟ୍, ପୃଥ୍ୱୀରାଜ ଚୌହାନଙ୍କର କୋର୍ଟ ପଏଟ୍ ଥିଲେ, ଠିକ୍ ଅଛି। ଏବଂ ଚନ୍ଦ୍ରବଦାଇ ଲେଖିଥିଲେ ଆପଣଙ୍କର ପୃଥ୍ୱୀରାଜ ରାସ। ମନେ ରଖିବେ, ଯଦି ପଚାରିବ ପୃଥ୍ୱୀରାଜ ରାସ କିଏ ଲେଖିଥିଲେ, ପୃଥ୍ୱୀରାଜ ରାସ ଲେଖିଥିଲେ ଆପଣଙ୍କର ଚନ୍ଦ୍ରବଦାଇ। ଏବଂ ଏଥିରେ ସେ ଡିସ୍କ୍ରାଇବ୍ କରିଥିଲେ କି ଯେ ପୃଥ୍ୱୀରାଜ ଚୌହାନକୁ ଶବ୍ଦଭେଦୀ ବାଣ ଚଲାଇବା ପାଇଁ ଆସିଥାଏ। ଏବଂ ନିଜାମୁଦ୍ଦିନ ଅଲିଆ, ଇଏ ଥିଲେ ଆପଣଙ୍କର ସୁଫି ସେଣ୍ଟ, ଇଏ ଥିଲେ ସୁଫି ସେଣ୍ଟ। ୟାଙ୍କ ଦରଗା କେଉଁଠାରେ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ, ଦିଲ୍ଲୀରେ, ଠିକ୍ ଅଛି। ତ ଦିଲ୍ଲୀରେ ଅଛି ଆପଣଙ୍କର ନିଜାମୁଦ୍ଦିନ ଅଲିଆ ଦରଗା। ତ ଏତିକି କିଛି ଇମ୍ପୋର୍ଟାଣ୍ଟ ରିଲେଟେଡ୍ ଡାଟା ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବରରେ, Diwan e Kahi department was established by whom? Diwan e Kahi ଡିପାର୍ଟମେଣ୍ଟକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ତ ଅପସନରେ କ'ଣ ଅଛି? ଫିରୋଜ ଶାହା ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି, ବଲବନ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ମହମ୍ମଦ ବିନ୍ ତୁଗଲକ। ତ ମନେ ରଖିବେ, ମହମ୍ମଦ ବିନ୍ ତୁଗଲକ ଇଏ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ଦିୱାନ ଇ କହି ଡିପାର୍ଟମେଣ୍ଟ, ଦିୱାନ ଇ କହି ଡିପାର୍ଟମେଣ୍ଟ। ତ ଏଟା ମେନଲି ଆପଣଙ୍କର ଏଗ୍ରିକଲଚର ରିଲେଟେଡ୍ ଥିଲା, ଏଟା ଏଗ୍ରିକଲଚର ରିଲେଟେଡ୍ ଥିଲା। ନେକ୍ସଟ ପଏଣ୍ଟରେ ଦେଖିବା, ଆପଣଙ୍କର ମହମ୍ମଦ ବିନ୍ ତଗଲକ ଇଏ ଗୋଟିଏ ଲୋନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହା ନାଁ ଥିଲା ତଗାଭି ଲୋନ୍। ଏଟା ଥିଲା ଆପଣଙ୍କର ତଗାଭି ଲୋନ୍। ଏଟାକୁ ସେ ବେସିକାଲି ଫାର୍ମର ମାନଙ୍କ ପାଇଁ କ୍ରିଏଟ୍ କରିଥିଲେ। ଏବଂ ଏହି ମହମ୍ମଦ ବିନ୍ ତୁଗଲକ ୟାଙ୍କ ଟାଇମ୍ରେ ଜଣେ ମରାକୋ ଟ୍ରାଭେଲର ଆସିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ସେଇଟା ମନେ ରଖିବେ, ଇବନ ବତୁତା, ଇବନ ବତୁତା। ତ ଇଏ ଜଣେ ଥିଲେ ମରାକୋ ଟ୍ରାଭେଲର, ଯିଏକି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ୍ରେ ଆସିଥିଲେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। 5 ନମ୍ବରରେ, Sijda and Pebas system was introduced by whom? ତ ସିଜଦା ଆଉ ପେବସ୍ ସିଷ୍ଟମ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଅପସନରେ ଅଛି ଇଲତୁତମିଶ, ଗିୟାସୁଦ୍ଦିନ ତୁଗଲକ ନା ଆଲାଉଦ୍ଦିନ ଖିଲିଜି ନା ଫିରୋଜ ଶାହା ତୁଗଲକ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଗିୟାସୁଦ୍ଦିନ ତୁଗଲକ। ସରି, ଏଟା ଅପସନରେ ନାହିଁ, ଏଟା ଗିୟାସୁଦ୍ଦିନ ବଲବନ ହେବ, ଠିକ୍ ଅଛି। ଏଟା ଅପସନରେ ନାହିଁ, ଏଟା ହେଇଯିବ ଗିୟାସୁଦ୍ଦିନ ବଲବନ, ଗିୟାସୁଦ୍ଦିନ ବଲବନ। ମନେ ରଖିବେ, ଏଟା ଅପସନରେ ନାହିଁ। ତ ଏହାର ସଠିକ୍ ଆନ୍ସର ହେଇଯିବ ଗିୟାସୁଦ୍ଦିନ ବଲବନ। ତ ଗିୟାସୁଦ୍ଦିନ ବଲବନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଜଦା ଆଣ୍ଡ ପେବସ୍ ସିଷ୍ଟମ। ତ ସିଜଦା ମାନେ କ'ଣ ଥିଲା କି ଯେତେବେଳେ ସେ ରାଜାଙ୍କ ପାଖକୁ ଯିବେ, ସେମାନେ ମୁଣ୍ଡ ନୁଆଇବେ। ତ ଏଇଠି ଦେଖିପାରୁଥିବେ, ଠିକ୍ ଅଛି, ଏଇଟା ମୁଣ୍ଡ ନୁଆଇବା, ରାଜାଙ୍କ ଆଗରେ ଯଦି ମୁଣ୍ଡ ନୁଆଇବେ ତାକୁ କୁହାଯାଉଥିଲା ସିଜଦା। ଆଣ୍ଡ ପେବସ୍ ଥିଲା ହେଉଛି ଆପଣଙ୍କର kissing feet of king, kissing the feet of king, ଠିକ୍ ଅଛି। ସିଜଦା ହେଉଛି ପଷ୍ଟ୍ରେସନ୍ ବିଫୋର ମନାର୍କ, ଅର୍ଥାତ୍ ରାଜାଙ୍କ ଆଗରେ ମୁଣ୍ଡ ନୁଆଇବା। ତ ଏଇ ଦୁଇଟି ଯାକ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଗିୟାସୁଦ୍ଦିନ ବଲବନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବରରେ, which of the following was not introduced by Alauddin Khilji? ତ ଏଥିମଧ୍ୟରୁ କେଉଁଟାକୁ ଆଲାଉଦ୍ଦିନ ଖିଲିଜି ଇଣ୍ଟ୍ରୋଡ୍ୟୁସ୍ ଅର୍ଥାତ୍ ତିଆରି କରିନଥିଲେ? ତ ଅପସନରେ କ'ଣ ଅଛି? ସିରି ଫୋର୍ଟ, ହଜ ଖାସ, କାବୁଲିବାଗ ମସ୍କ୍ୟୁ, ଜମାଇତ ଖାନ ମସ୍କ୍ୟୁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ହେଇଯିବ କାବୁଲିବାଗ ମସ୍କ୍ୟୁ। ତ କାବୁଲିବାଗ ମସ୍କ୍ୟୁକୁ ଆପଣଙ୍କର ଆଲାଉଦ୍ଦିନ ଖିଲିଜି ତିଆରି କରିନଥିଲେ। ତ କ'ଣ କ'ଣ ତିଆରି କରିଥିଲେ? ତ ସେ ତିଆରି କରିଥିଲେ ସିରି ଫୋର୍ଟ, ହଜ ଖାସ, ଜମାଇତ ଖାନ ମସ୍କ୍ୟୁ। ନେକ୍ସଟ ଦେଖିବା, ତ କାବୁଲିବାଗ ମସ୍କ୍ୟୁକୁ କିଏ ତିଆରି କରିଥିଲେ? ତ ମନେ ରଖିବେ ବାବର, ବାବର ଇଏ ତିଆରି କରିଥିଲେ କାବୁଲିବାଗ ମସ୍କ୍ୟୁକୁ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଅଛି, ମନେ ରଖିବେ। ସେଇ ଟ୍ରିକ୍ରେ ଆପଣ ଜାଣିଦେବେ ଆଲାଉଦ୍ଦିନ ଖିଲିଜି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ବିଲ୍ଡିଂସ୍ ତିଆରି କରିଥିଲେ। ତ ସେଟା ହେଉଛି ହଜାର ବାର ସିଲାଇ କରୋଗେ, ହଜାର ବାର ସିଲାଇ କରୋଗେ तो खाना मिलेगा, तो खाना मिलेगा। ଠିକ୍ ଅଛି, ମାନେ 1000 ବାର ସିଲେଇ କରିବା ପରେ ଖାଇବା ମିଳିବ। ତ ଏଠି ଫାଷ୍ଟ ଦେଖିବା ହଜାର। ହଜାରରୁ ଆସିଯିବ ଆପଣଙ୍କର ହଜ ଖାସ। ହଜାରରୁ ଆସିଯିବ ହଜ ଖାସ, ହଜ ଖାସ। ଆଉ ଗୋଟେ ଆସିଯିବ ଆପଣଙ୍କର ହଜାର ସୁତୁନ ମେହେଲ, ହଜାର ସୁତୁନ ମେହେଲ। ଠିକ୍ ଅଛି, ଦୁଇଟା ଜିନିଷ ମନେ ରହିଗଲା। ତାପରେ SI ସିରୁ ଆସିଯିବ ସିରି ଫୋର୍ଟ, ଏଟାରୁ ଆସିଯିବ ସିରି ଫୋର୍ଟ। ଲାଇରୁ ଆସିଯିବ ଆପଣଙ୍କର ଆଲାଇ ମିନାର, ଆଲାଇ ମିନାର ଏଣ୍ଡ ଆଲାଇ ଦରୱାଜା, ଆଲାଇ ଦରୱାଜା। ଠିକ୍ ଅଛି, ନେକ୍ସଟ ଆସିଯିବ ଖାନା। ଖାନାରୁ ଆସିଯିବ ଜମାୟତ ଖାନ ମସ୍କ୍ୟୁ, ଜମାୟତ ଖାନ ମସ୍କ୍ୟୁ। ତ ଏଇସବୁ ବିଲ୍ଡିଂ କିଏ ନିର୍ମାଣ କରିଥିଲେ? ଆଲାଉଦ୍ଦିନ ଖିଲଜି। ତ ଟ୍ରିକ୍ ଯଦି ଚାହିଁବେ ମନେ ରଖିବେ, 1000 ବାର ସିଲାଇ କରୋਗੇ ତ ଖାନା ମିଲେଗା। ହଜରୁ ଆସିଯିବ ହଜ ଖାସ, ସେକେଣ୍ଡରେ ଆସିଯିବ ହଜାର ସୁତନ ମେହେଲ, ଥାର୍ଡ଼ରେ ଆସିଯିବ ଏସ୍ଆଇରୁ ସିରି ଫୋର୍ଟ, ଫୋର୍ଥରେ ଆସିଯିବ ଆଲାଇ ମିନାର, ଆଲାଇ ଦରୱାଜା, ନେକ୍ସଟ ଆସିଯିବ ଖାନାରୁ ଆସିଯିବ ଜମାଇତ ଖାନ ମସ୍କ୍ୟୁ। ତ ଏଇଠି ଇମେଜରେ ଦେଖିବେ, ଏଇଟା ହେଉଛି ଆପଣଙ୍କର ହଜ ଖାସ, ଏଇଟା ହେଉଛି ହଜ ଖାସ ଏବଂ ଏଇଟା ହେଉଛି ଆପଣଙ୍କର କ'ଣ? ଜମାୟତ ଖାନ ମସ୍କ୍ୟୁ, ଏଇଟା ହେଉଛି ଜମାୟତ ଖାନ ମସ୍କ୍ୟୁ। ତ ଏଇସବୁ ତିଆରି କରିଥିଲେ କିଏ? ଆଲାଉଦ୍ଦିନ ଖିଲଜି। ତ ନେକ୍ସଟ ସ୍ଲାଇଡକୁ ଯିବା। 7 ନମ୍ବରରେ, which of the following king took the title of Ghazi? ତ ଏମାନଙ୍କ ମଧ୍ୟରୁ କେଉଁ ରାଜା ଗାଜିର ଟାଇଟେଲ ନେଇଥିଲେ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଗ୍ୟାସୁଦ୍ଦିନ ତୁଗଲକ। ମନେ ରଖିବେ, ଗ୍ୟାସୁଦ୍ଦିନ ତୁଗଲକ ଯିଏକି ଆପଣଙ୍କର ତୁଗଲକ ଡାଇନେଷ୍ଟିର ଫାଉଣ୍ଡର। ତ ସେ ରାଜା ହେଇସାରିଲା ପରେ ନିଜକୁ ଗାଜି ଟାଇଟେଲ ଦେଇଥିଲେ। କ'ଣ ଦେଇଥିଲେ? ଗାଜି ଟାଇଟେଲ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବରରେ, which ruler introduced Haq-i Sarf tax for irrigation? ତ କେଉଁ ରୁଲର ହକି ସ୍ରାଫ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇରିଗେସନ୍ ପାଇଁ, ଅର୍ଥାତ୍ ଜଳସେଚନ ପାଇଁ ଗୋଟେ ଟ୍ୟାକ୍ସ ଲଗାଇଥିଲେ ଯାହାର ନାଁ ଥିଲା ହକି ସର୍ଭ। ତ ଏଟାକୁ କିଏ କରିଥିଲେ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଇଯିବ ଫିରୋଜ ଶାହା ତୁଗଲକ। ତ ଫିରୋଜ ଶାହା ତୁଗଲକ ଇଏ ଟ୍ୟାକ୍ସ ଲଗାଇଥିଲେ, ହକି ସ୍ରଫ ଟ୍ୟାକ୍ସ। ତ ଆପଣମାନେ ଜାଣିଥିବେ କି ଇଣ୍ଡିଆରେ ଫାଷ୍ଟ ଯେଉଁ କେନାଲ ସିଷ୍ଟମ ଥିଲା, ସେଟାକୁ ହେଉଛି ଆପଣଙ୍କର କିଏ ତିଆରି କରିଥିଲେ? ଗ୍ୟାସୁଦ୍ଦିନ ତୁଗଲକ। ଗ୍ୟାସୁଦ୍ଦିନ ତୁଗଲକ ଇଏ ଷ୍ଟାର୍ଟ କରିଥିଲେ ଆପଣଙ୍କର କେନାଲ ସିଷ୍ଟମ। ଠିକ୍ ଅଛି, କେନାଲ ସିଷ୍ଟମକୁ ଷ୍ଟାର୍ଟ କରିଥିଲେ ଏବଂ ଇଏ ଥିଲା ଆପଣଙ୍କର ତୁଗଲକ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ ଗ୍ୟାସୁଦ୍ଦିନ ତୁଗଲକ ପରେ ଆସିଯିବ ଆପଣଙ୍କର ମହମ୍ମଦ ବିନ୍ ତୁଗଲକ। ୟାଙ୍କ ପରେ ଆସିଯିବ ମହମ୍ମଦ ବିନ୍ ତୁଗଲକ ଏବଂ ମହମ୍ମଦ ବିନ୍ ତୁଗଲକ ପରେ ଆସିଯିବ ଫିରୋଜ ଶାହା ତୁଗଲକ। ତ ଫିରୋଜ ଶାହା ତୁଗଲକ କ'ଣ କହିଲେ କି ଭାଇ, ଏତେ ପର୍ଯ୍ୟନ୍ତ ସମସ୍ତେ ଫ୍ରିରେ ୱାଟରକୁ ଦେଉଥିଲେ, ଠିକ୍ ଅଛି, ଇରିଗେସନ୍ ପାଇଁ ୱାଟର ଫ୍ରିରେ ଦିଆଯାଉଥିଲା, ବଟ୍ ଏବେ ଟ୍ୟାକ୍ସ ନିଆଯିବ ଏବଂ ସେଇ ଟ୍ୟାକ୍ସ ହେଇଯିବ ହକି ସ୍ରାବ। ମନେ ରଖିବେ, ଫିରୋଜ ଶାହା ତୁଗଲକ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ହକି ସର୍ଭ ଟ୍ୟାକ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 9 ନମ୍ବରରେ, Shahnama book written by whom? ତ ଶାହାନାମା ବୁକ୍ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ରେ ଅଛି ଫାରୁକି, ଆଲବେରୁନି, ଉତବି, ଫିରଦୁସି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି, ଫିରଦୋସି। ଠିକ୍ ଅଛି, ତ ମନେ ରଖିବେ, ଫିରଦୋସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଲେଖିଥିଲେ ଆପଣଙ୍କର ଶାହାନାମା ବୁକ୍, ଶାହାନାମା ବୁକ୍। ନେକ୍ସଟ ପଏଣ୍ଟରେ ମନେ ରଖିବେ କି ଫିରଦୋସିକୁ ଆପଣଙ୍କର କୁହାଯାଏ ହୋମର ଅଫ୍ the ଇଷ୍ଟ। ୟାଙ୍କୁ କୁହାଯାଏ Homer of the East. Next ଆସିଯିବ ଆପଣଙ୍କର ଆଲବେରୁନି। ଆଲବେରୁନି ଲେଖିଥିଲେ ଆପଣଙ୍କର ତହକିକ ଇ ହିନ୍ଦ, ତହକିକ ଇ ହିନ୍ଦ। ଏବଂ ଲାଷ୍ଟରେ ମନେ ରଖିବେ ଉତବି, ଇଏ ଲେଖିଥିଲେ କିତାବ ଉଲ୍ ୟମିନ, କିତାବ ଉଲ୍ ୟମିନ। ତ ଏଗୁଡ଼ିକ ସବୁ ଆପଣଙ୍କର ରିପିଟେଡ୍ କ୍ୱେଶ୍ଚନ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଯିବ ଆପଣଙ୍କର ଶାହାନାମା ବୁକ୍। ତ ଶାହାନାମା ବୁକ୍କୁ କିଏ ଲେଖିଥିଲେ? ଫିରଦୋସି। ଠିକ୍ ଅଛି, ଏବଂ ଏଇସବୁ ଯେଉଁ ପୋଏଟ୍ ଫାରୁକି, ଅଲବେରୁନି, ଉତବି, ଫିରଦୋସି, ତ ଏମାନେ କାହା ପାଖରେ ଥିଲେ? ତ ମନେ ରଖିବେ ଗଜନୀ। ଯେତେବେଳେ ଗଜନୀ ଭାରତକୁ ଆସିଥିଲେ ନା, ତାଙ୍କର କୋର୍ଟ ପୋଏଟ୍ ସବୁ ଥିଲେ ଏମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବରରେ, the title Boot Sikhan refers to whom? ତ ବୁଟ୍ ଶିଖନ ଟାଇଟେଲ କାହାକୁ ଦିଆଯାଇଥିଲା?
ତ ଫାର୍ଷ୍ଟ ଜାଣିବା କି ବୁଟ୍ ଶିଖନ ମାନେ କ'ଣ। ତ ୟା ମାନେ ହେଉଛି destroyer of idols, destroyer of idols. ତ ଏ ଟାଇଟେଲ୍ କାହାକୁ ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର ହେଇଯିବ ଗଜନୀ, ମହମ୍ମଦ ଗଜନୀ। ୟାଙ୍କୁ ଟାଇଟେଲ୍ ଦିଆଯାଇଥିଲା ବୁଟ୍ ଶିଖ, କାହିଁକିନା ଇଏ ଥିଲେ ଗ୍ରେଟ୍ ଲୁଟେରା, ଠିକ୍ ଅଛି। ଇଣ୍ଡିଆକୁ ଯେତେବେଳେ ଆସୁଥିଲେ, ସେ ଲୁଟ୍ କରିବା ପାଇଁ ଆସୁଥିଲେ। ତ ମହମ୍ମଦ ଗଜନୀ ଟୋଟାଲି ସେ ଇଣ୍ଡିଆକୁ 17 ଥର ଆଟାକ୍ କରିଥିଲେ, ଠିକ୍ ଅଛି। ଏବଂ ଏହି ଆଟାକ୍ ସବୁ ସେ କେଉଁଠାକୁ କରିଥିଲେ? ମନ୍ଦିରକୁ। କାହିଁକିନା ସେତେବେଳେ ଇଣ୍ଡିଆରେ ବହୁତ କିଛି ସୁନା ଟଙ୍କାରେ ପରିପୂର୍ଣ୍ଣ ଥିଲା ଏବଂ ମେନଲି ଇଣ୍ଡିଆର ଲୋକମାନେ ତାଙ୍କର ଗହଣା କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ ଜିନିଷ, ମନି ଫନି ସବୁ କେଉଁଠାରେ ରଖୁଥିଲେ? ମନ୍ଦିରକୁ ଦାନ ଦେଇ ଦେଉଥିଲେ ବା ମନ୍ଦିରରେ ରଖୁଥିଲେ। ତ ମହମ୍ମଦ ଗଜନୀ କ'ଣ କଲେ? ଡାଇରେକ୍ଟ ମନ୍ଦିରକୁ ଡେଷ୍ଟ୍ରୟ କରିଦେଲେ ଏବଂ ମନ୍ଦିରକୁ ଡେଷ୍ଟ୍ରୟ କରିକି ଲୁଟ୍ କରିଥିଲେ। ତ ସେଥିପାଇଁ ତାଙ୍କୁ କୁହାଯାଏ ବୁଟ୍ ଶିଖନ, ମନେ ରଖିବେ। ତ ନେକ୍ସଟ ଦେଖିବା 11 ନମ୍ବରରେ, Muhammad Ghori attack Somnath temple in which year? ଏଟା କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ମହମ୍ମଦ ଗଜନୀ ହେବ। Muhammad Ghazni attack Somnath temple in which year? ତ ମହମ୍ମଦ ଗଜନୀ ସୋମନାଥ ଟେମ୍ପୁଲକୁ କେବେ ଆଟାକ୍ କରିଥିଲେ? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? 1025 ଏଡିରେ। ମନେ ରଖିବେ, ଏଟା ମହମ୍ମଦ ଗଜନୀଙ୍କର ଥିଲା 16th ଇନଭେସନ୍, ଠିକ୍ ଅଛି। ଏଟା ଥିଲା 16th ଇନଭେଜନ୍ ଏବଂ ଏଥିରେ ସେ ଆଟାକ୍ କରିଥିଲେ 1025ରେ ସୋମନାଥ ଟେମ୍ପୁଲକୁ, ମନେ ରଖିବେ। ନେକ୍ସଟ ଦେଖିବା, 1025ରେ ଯେତେବେଳେ ସେ ସୋମନାଥ ଟେମ୍ପୁଲକୁ ଆଟାକ୍ କରିଥିଲେ, ସେତେବେଳେ ରାଜା କିଏ ଥିଲେ? ତ ମନେ ରଖିବେ, କିଙ୍ଗ ଭୀମ ଫାଷ୍ଟ। ଭୀମ ଫାଷ୍ଟ ଥିଲେ ସେତେବେଳେ ଗୁଜରାଟର ରାଜା। ନେକ୍ସଟ ଦେଖିବା 12 ନମ୍ବରରେ, who was the founder of Sayyid dynasty? ତ ସାୟଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ଅପସନରେ ଅଛି ମୁବାରକ ଶାହା, ଖିଜିର ଖାଁ, ନାସିରୁଦ୍ଦିନ ଶାହା ନା ଆଲାଉଦ୍ଦିନ ଆରାମ ଶାହା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଖିଜିର ଖାଁ। ତ ମନେ ରଖିବେ, ସାୟଦ ଡାଇନେଷ୍ଟି ଏହାର ଫାଉଣ୍ଡର ହେଉଛନ୍ତି ଖିଜିର ଖାଁ। ନେକ୍ସଟ ଆସିବା 13 ନମ୍ବରରେ, ହୁ ବିଲ୍ଟ ଅଢ଼ାଇ ଦିନ କା ଝୋପରା? ତ କିଏ ଅଢ଼ାଇ ଦିନ କା ଝୋପରାକୁ ତିଆରି କରିଥିଲେ? ତ ଅପସନରେ ଅଛି ମହମ୍ମଦ ଘୋରୀ, କୁତୁବୁଦ୍ଦିନ ଆଇବକ, ଆଲାଉଦ୍ଦିନ ଖିଲିଜି ନା ଫିରୋଜ ଶାହ ତୁଗଲକ। ତାର ସଠିକ୍ ଆନ୍ସର କ'ଣ ହେବ? ତାର ସଠିକ୍ ଆନ୍ସର ହେବ କୁତୁବୁଦ୍ଦିନ ଆଇବାକ। ତ ମନେ ରଖିବେ, କୁତୁବୁଦ୍ଦିନ ଆଇବାକ ଇଏ ତିଆରି କରିଥିଲେ ଆପଣଙ୍କର ଅଢ଼ାଇ ଦିନ କା ଝାପରା। କେଉଁଠାରେ? ତ ମନେ ରଖିବେ, ଆଜମେର ଠାରେ। ଆଜମେରରେ ସେ ତିଆରି କରିଥିଲେ ଅଢ଼ାଇ ଦିନ କା ଝାପରା, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ଇମେଜ, ଏଇଟା ହେଉଛି ଆପଣଙ୍କର ଅଢ଼ାଇ ଦିନ କା ଝୋପରା। ନେକ୍ସଟ ଆସିଯିବ, କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ ଆପଣଙ୍କର କୁଆତ ଉଲ୍ ଇସଲାମ। କ'ଣ କରିଥିଲେ? କୁଆତ ଉଲ୍ ଇସଲାମ। ଏବଂ ସେ କୁତୁବ ମିନାର, ଏଇଟା ହେଉଛି ଆପଣଙ୍କର କୁତୁବ ମିନାର, କୁତୁବ ମିନାରର କାମ ମଧ୍ୟ ସେ ଷ୍ଟାର୍ଟ କରିଥିଲେ, କିନ୍ତୁ ଏଟାକୁ ଫିନିଶ କରିଥିଲେ କି? ଇଲତୁତମିଶ। ମନେ ରଖିବେ, କୁତୁବ ମିନାରକୁ ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ ଏବଂ ତାଙ୍କର ସନ୍ ଇନ୍ ଲ ଥିଲେ ହେଉଛି ଇଲତୁତମିଶ, ସିଏ ଏଟାକୁ ଫିନିଶ କରିଥିଲେ। ତ ଏଟା ମନେ ରହିଲା, ଅଢ଼େଇ ଦିନ କା ଝାପରା ଆଉ କୁଆତ ଉଲ୍ ଇସଲାମ, ଏ ଦୁଇଟା ଯାକ ବିଲ୍ଡିଂସ୍ କିଏ ତିଆରି କରିଥିଲା? କୁତୁବୁଦ୍ଦିନ ଆଇବାକ। ନେକ୍ସଟ ଦେଖିବା, what is the capital of Firoz Shah Tughlaq? ତ ଫିରୋଜ ଶାହ ତୁଗଲକ ୟାଙ୍କର କ୍ୟାପିଟାଲ କ'ଣ ଥିଲା? ତ ଅପସନରେ ଅଛି ଫିରୋଜାପୁର, ହିସାର, ଫିରୋଜାବାଦ ୟା ଫିର ଆଗ୍ରା। ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଇଯିବ ଫିରୋଜାବାଦ। ଫିରୋଜାବାଦ ଥିଲା ଫିରୋଜ ଶାହ ତୁଗଲକର କ୍ୟାପିଟାଲ। ତ ଯେତେବେଳେ ତୁଗଲକ ଡାଇନେଷ୍ଟି ଫାଉଣ୍ଡେସନ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ। ତ ମନେ ରଖିବେ, ଗିୟାସୁଦ୍ଦିନ ତୁଗଲକ ଗୋଟିଏ ସିଟିକୁ ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ତୁଗଲକାବାଦ, ଯାହାର ନାଁ ଥିଲା ତୁଗଲକାବାଦ ଏବଂ ଏଟାକୁ ସେ କ୍ୟାପିଟାଲ କରିଥିଲେ। କିଏ କରିଥିଲେ? ଗିୟାସୁଦ୍ଦିନ ତୁଗଲକ। ତାପରେ ଯେତେବେଳେ ଆସିଯିବ ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ ପରେ ଆସିବ ଫିରୋଜ ଶାହ ତୁଗଲକ। ତ ଯେତେବେଳେ ଫିରୋଜ ଶାହ ତୁଗଲକ ଆସିବେ, ସିଏ କ'ଣ କରିବେ? ତୁଗଲକାବାଦରୁ ସିଟିକୁ ଟ୍ରାନ୍ସଫର କେଇଠି କରିଦେବେ? ଫିରୋଜାବାଦକୁ, ଫିରୋଜାବାଦକୁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା 15 ନମ୍ବରରେ, who was the first Muslim to invade India? ତ କିଏ ପ୍ରଥମ ମୁସଲିମ ଥିଲେ ଯିଏକି ଇଣ୍ଡିଆକୁ ଇନଭେଡ୍ କରିଥିଲା? ତ ଅପସନରେ ଅଛି ମହମ୍ମଦ ଘୋରୀ, ମହମ୍ମଦ ବିନ୍ କାସିମ, ମହମ୍ମଦ ଗଜନୀ ନା ଫିର ଆଲାଉଦ୍ଦିନ ଖିଲଜି। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ମହମ୍ମଦ ବିନ୍ କାସିମ। ତ ମନେ ରଖିବେ, ମହମ୍ମଦ ବିନ୍ କାସିମ 712 ଏଡିରେ ଇଣ୍ଡିଆକୁ ଆଟାକ୍ କରିଥିଲେ, ଠିକ୍ ଅଛି। ଇଣ୍ଡିଆକୁ ଆଟାକ୍ କରିଥିଲେ। ପୁଣି ସେ ଜାଗାଟା ନାଁ କ'ଣ ଥିଲା? ସିନ୍ଧ। ମନେ ରଖିବେ, ସିନ୍ଧର ରାଜା ସେତେବେଳେ ଥିଲେ ଦାହିର।
ସିନ୍ଧର ରାଜା ଥିଲେ ଦାହିର। ତ ତାଙ୍କୁ ଆଟାକ୍ କରିଥିଲା କିଏ? ମହମ୍ମଦ ବିନ୍ କାସିମ। ତ ଏଇ ଯେଉଁ ଆପଣଙ୍କର ଷ୍ଟୋରିଟା, ଏଟା କେଉଁଠାରୁ ଜଣାପଡ଼େ? ତ ମନେ ରଖିବେ, ଗୋଟେ ବୁକ୍ ଅଛି ଯାହାର ନାଁ ହେଉଛି ଚଚନାମା, ଯାହାର ନାଁ ହେଉଛି ଚଚନାମା। ତ ଏଇ ଷ୍ଟୋରିଟା ଆପଣଙ୍କୁ ଚଚନାମା ବୁକ୍ରୁ ଜଣାପଡ଼ିଥାଏ। ତ ମନେ ରଖିବେ, ଇଣ୍ଡିଆକୁ ଫାଷ୍ଟ କିଏ ମୁସଲିମ ଇନଭେଡ୍ କରିଥିଲା? ତ ମହମ୍ମଦ ବିନ୍ କାସିମ ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖିବା, Ghazni defeated whom in Second Battle of Waihind? ତ ଗଜନୀ କାହାକୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ୱାଇ ହିନ୍ଦରେ ଡିଫିଟ୍ କରିଥିଲେ? ଠିକ୍ ଅଛି। ତ ଅପସନ୍ରେ ଅଛି ଜୟପାଲ ନା ଭୀମ ଫାଷ୍ଟ ନା ଆନନ୍ଦ ପାଲ ନା ଭୀମ ସେକେଣ୍ଡ। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଆନନ୍ଦ ପାଲ। ତ ମନେ ରଖିବେ, ଆନନ୍ଦ ପାଲକୁ ହେଉଛୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ୱାଇ ହିନ୍ଦରେ ଗଜନୀ ଡିଫିଟ୍ କରିଥିଲେ। ତ ଗଜନୀ ଫାଷ୍ଟ କ'ଣ କରିଥିଲେ? 1001 ଏଡିରେ, 1001 ଏଡିରେ କାହାକୁ ହରାଇଥିଲେ? ଜୟପାଲକୁ। ମନେ ରଖିବେ, ଜୟପାଲକୁ ବା ଯାହାକୁ କୁହାଯାଏ ଆପଣଙ୍କର first battle of Waihind, Waihind. Next ଆସିଯିବ 1008 ଏଡିରେ। 1008 ଏଡିରେ କ'ଣ ହେବ? ପୁଣି ଥରେ ହରାଇବେ କିଏ? ଗଜନୀ। କାହାକୁ? ଜୟପାଲର ସନ୍ ଥିବେ, ଜୟପାଲର ସନ୍ ଥିବ ଆନନ୍ଦ ପାଲ, ଆନନ୍ଦ ପାଲ। ତ ସେକେଣ୍ଡ ବ୍ୟାଟେଲ୍ ଅଫ୍ ୱାଇ ହିନ୍ଦରେ ଗଜନୀ କାହାକୁ ହରାଇବେ? ଆନନ୍ଦ ପାଲ। ତ ଏତିକି ଜିନିଷ ମନେ ରଖିବେ, 1001ରେ ହେଇଥିଲା ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ଅଫ୍ ୱାଇ ହିନ୍ଦ। ଏଥିରେ ଗଜନୀ କାହାକୁ ହରାଇଥିଲେ? ଜୟପାଲକୁ। ଏବଂ ଷ୍ଟୋରି ଅଛି କି ଯେ ଏଠି ହାରିଲା ପରେ ଜୟପାଲ ଯେହେତୁ ରାଜପୁତ ରାଜା ଥିଲେ, ତ ସେ ଯାଇକି କ'ଣ ହେଇଥିବେ? ଅଗ୍ନିରେ ନିଜେ ସମର୍ପିତ ହେଇଯାଇଥିବେ, ଠିକ୍ ଅଛି। ନେକ୍ସଟ ପୁଣି 1008 ଏଡିରେ ଜୟପାଲର ପୁଅ ଥିଲା ଆନନ୍ଦ ପାଲ, ତାକୁ କିଏ ହରାଇବ? ପୁଣି ସେଇ ଗଜନୀ ତାକୁ ହରାଇବ। ଏତିକି ଜିନିଷ ମନେ ରଖିବେ। ତ ନେକ୍ସଟ ଯିବା 17 ନମ୍ବରରେ, Battle of Chandwar held in which year? ତ ବ୍ୟାଟେଲ୍ ଅଫ୍ ଚାନ୍ଦୁଆର କେଉଁ ମସିହାରେ ହୋଇଥିଲା? 1191 ଏଡି ନା 1192 ନା 1194 ନା 1195 ଏଡି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ସି, 1194 ଏଡି। ତ ମନେ ରଖିବେ, 1194 ଏଡିରେ ଆପଣଙ୍କର ହେଇଥିବ Battle of Chandwar, Battle of Chandwar. ତ ଏଇଟା କାହା କାହା ଭିତରେ ହୋଇଥିବ? ତ ଏଇଟା ହେଇଥିବ ଆପଣଙ୍କର ଘୋରୀ ଆଉ ଜୟଚାନ୍ଦ ଭିତରେ, ଠିକ୍ ଅଛି। ଘୋରୀ ଆଉ ଜୟଚାନ୍ଦ, ଠିକ୍ ଅଛି। ଫାଷ୍ଟ 1191ରେ କ'ଣ ହେଇଥିବ? ଫାଷ୍ଟ ବ୍ୟାଟେଲ୍ ଅଫ୍ ତେରାଇନ୍। 1192ରେ ହେଇଥିବ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ଏବଂ ତାର ଗୋଟେ ବର୍ଷ ପରେ ଅର୍ଥାତ୍ 1194ରେ ହେଇଯିବ ଆପଣଙ୍କର ବ୍ୟାଟେଲ୍ ଅଫ୍ ଚାନ୍ଦୁଆର। ତ ଏଥିରେ କ'ଣ ହେଇଥିବ କି ମହମ୍ମଦ ଘୋରୀ କାହାକୁ ହରାଇଥିବେ? ଜୟଚାନ୍ଦକୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବରରେ, Who is the longest serving king of Delhi Sultanate? ତ କିଏ ଦିଲ୍ଲୀ ସୁଲତାନେଟ୍ର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ ଥିଲେ? ତ ଅପସନ୍ରେ ଅଛି ମହମ୍ମଦ ବିନ୍ ତୁଗଲକ ନା ବାହାଲୁଲ ଲୋଦି ନା ଆଲାଉଦ୍ଦିନ ଖିଲିଜି ନା ଫିରୋଜ ଶାହ ତୁଗଲକ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେବ ବାହାଲୁଲ ଲୋଦି। ତ ମନେ ରଖିବେ, ବାହାଲୁଲ ଲୋଦି ପାଖାପାଖି 38 ଇୟର୍ସ ଶାସନ କରିଥିଲେ, ଠିକ୍ ଅଛି। ତ ୟାଙ୍କୁ ମନେ ଯାଇକି ଇଏ ଦିଲ୍ଲୀ ସୁଲତାନେଟ୍ର longest serving king. Next important ଅଛି, ମନେ ରଖିବେ, ବାହାଲୁଲ ଲୋଦି ଗୋଟିଏ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯାହା ନାଁ ଥିଲା ବାହାଲୁଲି କଏନ୍, ବାହାଲୁଲି କଏନ୍, ଠିକ୍ ଅଛି। ତ ନେକ୍ସଟ ଯିବା 19 ନମ୍ବରରେ, Who among the following took the title Zil i Ilahi? ତ ଏମାନଙ୍କ ମଧ୍ୟରୁ କାହାକୁ ଜିଲ୍ ଇ ଇଲାହିର ଟାଇଟେଲ୍ ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଗ୍ୟାସୁଦ୍ଦିନ ବଲବନ। ତ ମନେ ରଖିବେ, ଗ୍ୟାସୁଦ୍ଦିନ ବଲବନ ଯିଏ ନିଜକୁ ଟାଇଟେଲ୍ ଦେଇଥିଲେ ଜିଲ୍ ଇ ଇଲାହି, ଜିଲ୍ ଇ ଇଲାହି। ତ ୟା ମାନେ କ'ଣ ଥିଲା? ତ ୟା ମାନେ ଥିଲା shadow of God, shadow of God. ତ ସେ ନିଜକୁ ଭଗବାନ ବୋଲି ମାନୁଥିଲେ। ଏବଂ ଗ୍ୟାସୁଦ୍ଦିନ ବଲବନ କ'ଣ କରିଥିଲେ? ଇଏ ଆପଣଙ୍କର ନବରୋଜ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ନବରୋଜ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଆଗରୁ କ'ଣ ପଢ଼ି ଆସିଲେ ଏବେ? ତ ଏବେ ପଢ଼ି ଆସିଲେ ଆମେ, ସେ ସିଜଦା ଆଣ୍ଡ ପେବସ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସିଜଦା ଆଣ୍ଡ ପେବସ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏତିକି ଜିନିଷ ମନେ ରଖିବେ, ଗ୍ୟାସୁଦ୍ଦିନ ବଲବନ, ଠିକ୍ ଅଛି। ଗ୍ୟାସୁଦ୍ଦିନ ବଲବନ କରିଥିଲେ ଆପଣଙ୍କର ଜିଲ୍ ଇ ଇଲାହି ଟାଇଟେଲ୍ ନିଜେ ଧାରଣ କରିଥିଲେ, ନବରୋଜ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତଥା ସିଜଦା ଆଣ୍ଡ ପେବସ୍ ସିଷ୍ଟମକୁ ମଧ୍ୟ ସେଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ନେକ୍ସଟ ଯିବା 20 ନମ୍ବରରେ, What was Darul Safa established by Firoz Shah Tughlaq? ତ ଫିରୋଜ ଶାହ ତୁଗଲକ କ'ଣ ଏଷ୍ଟାବ୍ଲିଶ କରିଥିଲେ? ଦାରୁଲ ସଫା। ତ ଏଇଟା କ'ଣ ଥିଲା?
ତ ଏଟା ଲାଇବ୍ରେରୀ ଥିଲା ନା ଫ୍ରି ହସ୍ପିଟାଲ ଥିଲା ନା ସ୍ଲେଭ୍ ଡିପାର୍ଟମେଣ୍ଟ ଥିଲା ନା ଗେଷ୍ଟ ହାଉସ୍ ଫର୍ ପିଲିଗ୍ରିମ୍ସ ଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫ୍ରି ହସ୍ପିଟାଲ ଥିଲା। ମନେ ରଖିବେ, ଦାରୁଲ ସଫା ଏହା ଦ୍ୱାରା ହେଉଛି ପର୍ ପିପୁଲମାନଙ୍କୁ ଫ୍ରି ହସ୍ପିଟାଲ ଟ୍ରିଟମେଣ୍ଟ ଦିଆଯାଉଥିଲା। ଠିକ୍ ଅଛି, ମନେ ରଖିବେ ଦାରୁଲ ସଫା। ନେକ୍ସଟ ଆସିଯିବ ଦିୱାନ ଇ ଖୈରତ। ଦିୱାନ ଇ ଖୈରତ, ଠିକ୍ ଅଛି। ତ ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଟାକୁ ମଧ୍ୟ ଆପଣଙ୍କର ଫିରୋଜ ଶାହ ତୁଗଲକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଟା ଡିପାର୍ଟମେଣ୍ଟ କ'ଣ ଥିଲା? Donation department, donation department. Next ଆସିଯିବ ଦିୱାନ ଇ ବନ୍ଦଗା। ଦିୱାନ ଇ ବନ୍ଦଗା, ତ ଏଟା ଥିଲା ଆପଣଙ୍କର ସ୍ଲେଭ୍ ଡିପାର୍ଟମେଣ୍ଟ, ସ୍ଲେଭ୍ ଡିପାର୍ଟମେଣ୍ଟ। ତ ଫିରୋଜ ଶାହ ତୁଗଲକ ମେନଲି ତିନୋଟି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ କରିଥିଲେ। ଫାର୍ଷ୍ଟ ଥିଲା ଆପଣଙ୍କର ଦାରୁଲ ସଫା, ଯେଉଁଟାକି ଥିଲା ଫ୍ରି ହସ୍ପିଟାଲ। ସେକେଣ୍ଡରେ ଆସିଯିବ ଆପଣଙ୍କର ଦିୱାନ ଇ ଖୈରତ, ଯାହାର ଫିଲ୍ଡ ଥିଲା ଡୋନେସନ୍, ଏବଂ ଥାର୍ଡ଼ରେ ଆସିଯିବ ଦିୱାନ ଇ ବନ୍ଦଗା, ଯାହାର ଡିପାର୍ଟମେଣ୍ଟ ଥିଲା ସ୍ଲେଭ୍। ନେକ୍ସଟ ଦେଖିବା 21 ନମ୍ବରରେ, Gulrukhi script used by which Delhi Sultanate? ତ ଗୁଲରୁଖି ସ୍କ୍ରିପ୍ଟକୁ କେଉଁ ଦିଲ୍ଲୀ ସୁଲତାନେଟ୍ ୟୁଜ୍ କରୁଥିଲେ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ସିକନ୍ଦର ଲୋଦି। ତ ମନେ ରଖିବେ, ସିକନ୍ଦର ଲୋଦି ଇଏ ଗୁଲରୁଖି ସ୍କ୍ରିପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ ଆସିବା, ସିକନ୍ଦର ଲୋଦି କ'ଣ କରିଥିଲେ? ଇଏ ଆଗ୍ରାକୁ ତାଙ୍କ କ୍ୟାପିଟାଲ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ସେ ଦିଲ୍ଲୀ ସୁଲତାନେଟ୍ର କ୍ୟାପିଟାଲକୁ ଦିଲ୍ଲୀରୁ ଆଗ୍ରାକୁ ଟ୍ରାନ୍ସଫର କରିଥିଲେ। କିଏ? ସିକନ୍ଦର ଲୋଦି। ଆଉ ଯଦି ମସିହା ପଚାରେ, ମନେ ରଖିବେ 1506। ନେକ୍ସଟ ଦେଖିବା 22 ନମ୍ବରରେ, What is the original name of Sikandar Lodi? ତ ସିକନ୍ଦର ଲୋଦିର ଅରିଜିନାଲ ନେମ୍ କ'ଣ ଥିଲା? ତ ଅପସନ୍ରେ ଅଛି ଜୌନା ଖାନ, ନିଜାମ ଖାନ, ନା ଉଲୁକ ଖାଁ, ନା ଫରିଦ ଖାନ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ନିଜାମ ଖାନ। ଠିକ୍ ଅଛି, ମନେ ରଖିବେ, ସିକନ୍ଦର ଲୋଦିର ଅରିଜିନାଲ ନେମ୍ କ'ଣ ଥିଲା? ନିଜାମ ଖାନ। ନେକ୍ସଟ ଆସିଯିବ ଜୌନା ଖାନ, ଏଟା କାହାର ନାଁ ଥିଲା? ଏଟା ମହମ୍ମଦ ବିନ୍ ତୁଗଲକର ଅରିଜିନାଲ ନେମ୍ ବା ଚାଇଲ୍ଡହୁଡ୍ ନେମ୍ ଥିଲା। ମନେ ରଖିବେ, ଜୌନା ଖାନ ଥିଲା ମହମ୍ମଦ ବିନ୍ ତୁଗଲକଙ୍କର ଅରିଜିନାଲ ନେମ୍, ନିଜାମ ଖାନ ଥିଲା ସିକନ୍ଦର ଲୋଦିର ଅରିଜିନାଲ ନେମ୍ ଏବଂ ଫରିଦ ଖାନ ଏଟା ଥିଲା ଶେର ଶାହା ସୁରି, ଶେର ଶାହା ସୁରିର ଅରିଜିନାଲ ନେମ୍ ଏବଂ ଉଲୁଗ ଖାନ ଇଏ ଥିଲେ ଆଲାଉଦ୍ଦିନ ଖିଲଜିଙ୍କର ଜଣେ ବ୍ରଦର ଥିଲେ। ଠିକ୍ ଅଛି, ତ ନେକ୍ସଟ ଦେଖିବା 23 ନମ୍ବରରେ, Who among the following introduced new department called Diwan e Mustakhraj? ତ ଏମାନଙ୍କ ମଧ୍ୟରୁ କିଏ ଦିୱାନ ଇ ମୁସ୍ତକରାଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନରେ ଅଛି କ'ଣ? ମହମ୍ମଦ ବିନ୍ ତୁଗଲକ, ନା ବାହଲୁଲ ଲୋଦି, ନା ଆଲାଉଦ୍ଦିନ ଖିଲଜି, ନା ଫିରୋଜ ଶାହ ତୁଗଲକ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସର ହେଇଯିବ ଆଲାଉଦ୍ଦିନ ଖିଲଜି, ଅପସନ୍ ସି। ଠିକ୍ ଅଛି, ଆଲାଉଦ୍ଦିନ ଖିଲଜି ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦିୱାନ ଇ ମୁସ୍ତକରାଜ। ନେକ୍ସଟ ଆସିବ, ଆଲାଉଦ୍ଦିନ ଖିଲଜି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ market control system, market control system. Next ସିଏ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଚେହେରା ଏଣ୍ଡ ଦାଗ। ଠିକ୍ ଅଛି, ଚେହେରା ଏଣ୍ଡ ଦାଗ ସିଷ୍ଟମ। ତ ଏଥିରେ କ'ଣ କରାଯାଉଥିଲା କି ଆର୍ମି ଆଉ ଯେଉଁ ହର୍ସ ମାନଙ୍କୁ ଷ୍ଟାମ୍ପ ଦିଆଯାଉଥିଲା। ଠିକ୍ ଅଛି, ଚିହ୍ନିବା ପାଇଁ ତାଙ୍କୁ ଷ୍ଟାମ୍ପ ଦିଆଯାଉଥିଲା, ସେଟାକୁ କୁହାଯାଉଥିଲା ଚେହେରା ଏଣ୍ଡ ଦାଗ ସିଷ୍ଟମ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା 24 ନମ୍ବରରେ, Amir Khusro was the court poet of which king? ତ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଅମୀର ଖୁସରୋ କେଉଁ ରାଜାଙ୍କର କୋର୍ଟ ପୋଏଟ୍ ଥିଲେ? ତ ଅପସନରେ ଅଛି, ତ ଫାର୍ଷ୍ଟ ଅଛି ମହମ୍ମଦ ବିନ୍ ତୁଗଲକ, ନା ବାହାଲୁଲ ଲୋଦି, ନା ଆଲାଉଦ୍ଦିନ ଖିଲଜି, ନା ସିକନ୍ଦର ଲୋଦି। ତାର ସଠିକ୍ ଆନ୍ସର ହେବ ଅପସନ୍ ସି, ଆଲାଉଦ୍ଦିନ ଖିଲଜି। ତ ମନେ ରଖିବେ, ଅମୀର ଖୁସରୋ ଯିଏ ଥିଲେ, ସେ ଷ୍ଟାର୍ଟିଂରୁ ଗିୟାସୁଦ୍ଦିନ ବଲବନଙ୍କର ଜଣେ ନେଫ୍ୟୁ ଥିଲା, ଯାହା ନାଁ ଥିଲା ଛାଜ। ଛାଜ ପାଖରେ ସେ କାମ କରୁଥିଲେ। ତାପରେ ସେ ଆସିଲେ ଗିୟାସୁଦ୍ଦିନ ବଲବନ। ନେକ୍ସଟ ସେ ଆସିଲେ ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ, ସେ ବହୁତ ଫେମସ୍ ହୋଇଗଲେ। ଠିକ୍ ଅଛି, ନେକ୍ସଟ ଦେଖିବା, ଅମୀର ଖୁସରୋ ୟାଙ୍କୁ କୁହାଯାଏ ଆପଣଙ୍କର ତୁତି ଇ ହିନ୍ଦ। ୟାଙ୍କୁ କୁହାଯାଏ ତୁତି ଇ ହିନ୍ଦ, ଅର୍ଥାତ୍ ପ୍ୟାରଟ୍ ଅଫ୍ ଇଣ୍ଡିଆ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ପ୍ୟାରଟ୍ ଅଫ୍ ଇଣ୍ଡିଆ। ତ ପ୍ୟାରଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଅମୀର ଖୁସରୋଙ୍କୁ। ନେକ୍ସଟ ଆସିଯିବ, ୟାଙ୍କୁ କୁହାଯାଏ father of Qawwali, father of Qawwali, ଫାଦର ଅଫ୍ କୱାଲି ମଧ୍ୟ ୟାଙ୍କୁ କୁହାଯାଏ। ଏବଂ ଏଇ ଯେଉଁ ଥିଲେ ଅମୀର ଖୁସରୋ, ଇଏ ଫାର୍ଷ୍ଟ ଟାଇମ୍ କହିଥିଲେ କି କାଶ୍ମୀରକୁ heaven of world ବୋଲି କହିଥିଲେ। କିଏ? ଅମୀର ଖୁସରୋ। ମନେ ରଖିବେ, କାଶ୍ମୀରକୁ କିଏ ଭାରତର ବା ବିଶ୍ୱର ଭୂସ୍ୱର୍ଗ କହିଥିଲେ? ତ ସିଏ ଥିଲେ ଅମୀର ଖୁସରୋ। ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Which Delhi Sultanate transferred his capital from Delhi to Agra? ତ ଏଟା ଆମେ ଜଷ୍ଟ ଆଗରୁ ପଢ଼ି ଆସିଲେ କି କେଉଁ ଦିଲ୍ଲୀ ସୁଲତାନେଟ୍ ହେଉଛି ଆପଣଙ୍କର ଆଗ୍ରାକୁ କ୍ୟାପିଟାଲ କରିଥିଲେ। ତାର ସଠିକ୍ ଆନ୍ସର୍ ହେଇଯିବ ସିକନ୍ଦର ଲୋଦି। ଠିକ୍ ଅଛି। ତ ସେ ଆଗ୍ରା ସିଟିକୁ ଫାଉଣ୍ଡ କରିଥିଲେ, ଦେନ୍ ସେ ତାଙ୍କର କ୍ୟାପିଟାଲକୁ ଦିଲ୍ଲୀରୁ ଆଗ୍ରାକୁ ସିଫ୍ଟ କରିଥିଲେ। ଠିକ୍ ଅଛି। ତ ଏତିକି ଥିଲା ଦିଲ୍ଲୀ ସୁଲତାନେଟ୍ର କିଛି important MCQ। Thanks for watching the